ଡାଇବେଟିସରେ ବହୁତ ଜଣ ଭାବନ୍ତି ଯେ ସୁଗରଟା କଣ୍ଟ୍ରୋଲ ହେଇଗଲା ମାନେ ସବୁ କିଛି ଠିକ ହେଇଗଲା। ଏଟା ଠିକ ନୁହଁ।
ଅଧିକାଂଶ ରୋଗୀଙ୍କ ପାଖରେ କୌଣସି ଲକ୍ଷଣ ନଥାଏ।
ଡାଇବେଟିସ୍ ମଣିଷର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଆଫେକ୍ଟ କରିପାରେ।
ଡାଇବେଟିସ୍ର ଟ୍ରିଟମେଣ୍ଟର ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହେଲା ଡାଏଟ୍, ଗୋଟେ ହେଲା ଏକ୍ସରସାଇଜ ଆଉ ପ୍ଲସ୍ ତା ସହିତ ଔଷଧ।
ନମସ୍କାର। ଡାଇବେଟିସ୍ ସହିତ ଭଲ ଜୀବନ ବ୍ୟତୀତ କରିବା ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଜି ଆମେ ଏକ ସାଧାରଣ କିନ୍ତୁ ଅନେକ ସମୟରେ ଭୁଲ ଭାବେ ବୁଝାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟା ଡାଇବେଟିସ୍ ବିଷୟରେ କଥା ହେବା। ଭାରତକୁ ପ୍ରାୟତଃ ଡାଇବେଟିସ୍ର ରାଜଧାନୀ ବୋଲି କୁହାଯାଏ, କାରଣ ଲକ୍ଷ ଲକ୍ଷ ଲୋକ ଏହି ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରନ୍ତି। କିନ୍ତୁ ଭଲ କଥା ହେଉଛି, ସଠିକ୍ ଜ୍ଞାନ, ଜୀବନଶୈଳୀରେ ପରିବର୍ତ୍ତନ ଏବଂ ଯତ୍ନ ସହିତ ଆପଣ ମଧୁମେହ ବା ଡାଇବେଟିସ୍ ସହିତ ଭଲ ଭାବରେ ଜୀବନ ବ୍ୟତୀତ କରିପାରିବେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଚାରିଜଣ ପ୍ରଖ୍ୟାତ ଡାକ୍ତର, ଯେଉଁମାନେ ରୋଗୀମାନଙ୍କୁ ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ଏବଂ ପ୍ରତିଦିନ ଭଲ ସ୍ୱାସ୍ଥ୍ୟ ସହ ରହିବାରେ ସାହାଯ୍ୟ କରୁଛନ୍ତି। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରିନୋଲୋଜିଷ୍ଟ ପ୍ରଫେସର ଡାକ୍ତର ଅରୁଣ ଚୌଧୁରୀ। ଆମ ସହିତ ଅଛନ୍ତି ଏଣ୍ଡୋକ୍ରିନୋଲୋଜିଷ୍ଟ ପ୍ରଫେସର ଡାକ୍ତର ଏସ୍.ଆର୍. ପଟ୍ଟନାୟକ ଏବଂ ଆମ ସହିତ ଅଛନ୍ତି ଏଣ୍ଡୋକ୍ରିନୋଲୋଜିଷ୍ଟ ପ୍ରଫେସର ଡକ୍ଟର ଅଭୟ କୁମାର ଏବଂ କନସଲଟାଣ୍ଟ ଏଣ୍ଡୋକ୍ରିନୋଲୋଜିଷ୍ଟ ପ୍ରଫେସର ଡକ୍ଟର ଜୟା ଭାନୁ କନୱର। ଡକ୍ଟର ଅରୁଣ, ଆମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ ଯେ ଟିକେ ସହଜ ଆଉ ସରଳ ଭାବରେ ଆମ ଦର୍ଶକମାନଙ୍କୁ ଆପଣ କହିପାରିବେ କି ଡାଇବେଟିସ୍ ଅସଲରେ କ'ଣ ଏବଂ ଭାରତରେ ଏହା କେତେ ସାଧାରଣ?
ଡାଇବେଟିସ୍ ଗୋଟେ ରୋଗ ଯୋଉଟାକୁ ସରଳ ଭାବରେ ମୁଁ ବୁଝେଇବାକୁ ଗଲେ, ଆମର ଦେହରେ ଯୋଉ ସେଲ୍ସ ବା କୋଶିକା ରହିଛି, ସେଲ୍ସ ମାନଙ୍କ ତାଙ୍କ ଖାଦ୍ୟ ହେଲା ଗ୍ଲୁକୋଜ। ଆମେ ଯାହା ଖାଉ ସେଟା ଶେଷରେ ଯାଇକି ଗ୍ଲୁକୋଜ ହେଇକି ସେଲ୍ ଭିତରେ ପଶେ ଆଉ ସେଠି ମେଟାବୋଲିଜମ ହୁଏ। ଆଉ ଏଇ ଯୋଉ ସେଲ୍ ଭିତରକୁ ଗ୍ଲୁକୋଜ ପଶିବା ପାଇଁ ଗୋଟେ ହରମୋନ ଦରକାର, ଯୋଉଟାକୁ ଇନସୁଲିନ କହନ୍ତି। ଇନସୁଲିନଟା ସିକ୍ରେଟ ହୁଏ ପେଟରେ। ପ୍ୟାନକ୍ରିଆସ ବୋଲି ଗୋଟେ ଅର୍ଗାନ, ଓଡ଼ିଆରେ ତାକୁ ଆମେ ଅଗ୍ନାଶୟ କହୁ। ସେ ଅର୍ଗାନରୁ, ପ୍ୟାନକ୍ରିଆସରୁ ଇନସୁଲିନ ବାହାରେ ବା କ୍ଷରଣ ହୁଏ। ସେ ଇନସୁଲିନର କାମ ହେଲା ସେ ଯାଇ ରକ୍ତରୁ ଶର୍କରା ବା ଗ୍ଲୁକୋଜ ନେଇକି ସେଲ୍ ଭିତରକୁ ପଶିବ। କିନ୍ତୁ କୌଣସି କାରଣରୁ ଯଦି ଏଇ ଇନସୁଲିନର ପରିମାଣ କମ ହୁଏ ବା ଇନସୁଲିନ ଯାହା ବି ତିଆରି ହେଉଛି ସେଟା ସଠିକ ଭାବରେ କାମ କରିପାରେନି, ଯୋଉ କାମ କରିବା କଥା ସେ କରିପାରେନି, ସେଟାକୁ ଇନସୁଲିନ ରେଜିଷ୍ଟାନ୍ସ ଆମେ କହିଥାଉ। ଏଇ ଦୁଇଟି କାରଣରୁ ଯେତେବେଳେ ଇନସୁଲିନ ଠିକ ଭାବେ କାମ କରିପାରେନି ବା ଇନସୁଲିନର ପରିମାଣ କମ ଥାଏ, ସେତେବେଳକୁ ରକ୍ତରେ ଶର୍କରାର ପରିମାଣ ବା ସୁଗରର ପରିମାଣ ବଢିଯାଏ। ସେଠିକି ସେଇ କଣ୍ଡିସନକୁ ଆମେ ଡାଇବେଟିସ୍ ବୋଲି କହିଥାଉ।
ଏହା ନିଶ୍ଚିତ ଭାବରେ ବିଷୟଟିକୁ ସଠିକ ଭାବେ ବୁଝାଇଦେଲା। ବିଶେଷ କରି ଆପଣ ଯେତେବେଳେ କହିଲେ ଯେ ଏହା କେତେ ପ୍ରଚଳିତ ହେଉଛି, ତଥାପି ଜାଗରୁକତା ରହିଲେ ଏହା ନିୟନ୍ତ୍ରଣରେ ରହିବା ସମ୍ଭବ, ଏକଥା କୁହାଯାଇପାରେ। ଡକ୍ଟର ସୁଧୀର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେଉଁ ସାଧାରଣ ଲକ୍ଷଣ ଦେଖିଲେ ଜଣେ ଜାଣିପାରିବେ ଯେ ସେ ମଧୁମେହରେ ପୀଡ଼ିତ ଏବଂ ଯଦି ସେମାନେ ଏ ଲକ୍ଷଣ ଦେଖନ୍ତି ତାହେଲେ କ'ଣ କରିବା ଉଚିତ?
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଆଜିକାଲି ସାରା ପୃଥିବୀରେ ମଧୁମେହ ରୋଗ ବହୁତ ଶୀଘ୍ର ଶୀଘ୍ର ବ୍ୟାପି ଯାଉଛି ଏବଂ ସାରା ପୃଥିବୀରେ ସର୍ବାଧିକ ଏହି ରୋଗ ଆମ ଦେଶରେ ଦେଖାଯାଉଛି। ତ ସ୍ୱାଭାବିକ ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ମୋର ଏ ରୋଗ ହେଇନି ତ? କିନ୍ତୁ ଏଇଠି ମନେ ରଖିବାକୁ ହେବ, ତ ଅଧିକାଂଶ ସାଧାରଣ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସିପାରେ ଯେ ମୋର ଏହି ରୋଗ ହେଇନି ତ? ଦେଖନ୍ତୁ, ସ୍ୱାଭାବିକ ଭାବରେ ରୋଗ ହେଲା ମାନେ କିଛିଟା ଲକ୍ଷଣ ଆସିବ। କିନ୍ତୁ ଏଇଠି ଆମେ ମନେ ରଖିବା ଉଚିତ ଯେ ଅଧିକାଂଶ ରୋଗୀଙ୍କ ପାଖରେ କୌଣସି ଲକ୍ଷଣ ନଥାଏ। ସେମାନେ ଅନ୍ୟ କୌଣସି କାରଣ ପାଇଁ ବା ଅନ୍ୟ କୌଣସି ରୋଗ ପାଇଁ ରକ୍ତ ପରୀକ୍ଷା କଲାବେଳେ ରୋଗ ଥିବାର ଜଣାପଡ଼େ। କିନ୍ତୁ କିଛି ଲୋକଙ୍କ ପାଖରେ କିଛି ପ୍ରକାର କିଛି ଲକ୍ଷଣ ଦେଖାଯାଏ, ଯେପରିକି ବହୁତ ଲୋକଙ୍କର ଭୋକ ବଢ଼ିଯାଏ, ଶୋଷ ବଢ଼ିଯାଏ, ବାରମ୍ବାର ପରିସ୍ରା ହୁଏ, ସେମାନେ ଥକି ଯାଆନ୍ତି, ଚକ୍ଷୁ ଭଲ ଦେଖାଯାଏ ନାହିଁ, ହାତ ପାଦ ଝିମଝିମ ହୁଏ, ଓଜନ କମିଯାଏ, ସ୍ୱାସ୍ଥ୍ୟରେ ଅବନତି ଘଟେ। ଏଇ ଟାଇପର ବହୁତ ପ୍ରକାର ଲକ୍ଷଣ ଲୋକଙ୍କ ଦେହରେ ଦେଖାଯାଇପାରେ। କିନ୍ତୁ ଯେମିତି କହିଲି, ବହୁତ ଲୋକଙ୍କ ପାଖରେ କୌଣସି ଲକ୍ଷଣ ନଥାଏ। ସେଇ ଦୃଷ୍ଟିରୁ ଯଦି ଡାୟାବେଟିସର କିଛିଟା ରିସ୍କ ଫ୍ୟାକ୍ଟର ଆମ ପାଖରେ ଥାଏ, ଯେପରିକି ଯଦି ପରିବାରରେ କାହାର ମଧୁମେହ ରୋଗ ଅଛି, ଜଣେ ଲୋକ ବହୁତ ମୋଟା ଅଛି, ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟୁଛି, 40 ବର୍ଷ ବୟସ ଟପି ସାରିଲାଣି, ତାହେଲେ ପ୍ରତିବର୍ଷ ମଧୁମେହ ରୋଗର ପରୀକ୍ଷା କରାଇ ନେବା ଉଚିତ। ଯଦି ଜଣାପଡ଼େ ରୋଗ ଅଛି ବୋଲି, ତାହେଲେ ତାକୁ ହେଳା କରିବା ଉଚିତ ନୁହେଁ। ତୁରନ୍ତ ଚିକିତ୍ସକଙ୍କର ପରାମର୍ଶ ନେବା ଉଚିତ ଏବଂ ତାଙ୍କର ପରାମର୍ଶ ଅନୁସାରେ ପରୀକ୍ଷା କରେଇ ରୋଗର ଚିକିତ୍ସା କରିବା ଉଚିତ।
ଏହା ଖୁବ୍ ଉପକାରୀ, କାରଣ ଅନେକ ସମୟରେ ରୋଗୀ ପ୍ରାରମ୍ଭିକ ଲକ୍ଷଣକୁ ଅବହେଳା କରନ୍ତି ଆଉ ଶୀଘ୍ର ଚିହ୍ନଟ ହେଲେ ବହୁତ ପରିବର୍ତ୍ତନ ଆସିପାରନ୍ତା, ଏକଥା ବିଶ୍ୱାସ କରାଯାଇପାରେ। ଡକ୍ଟର ଅଭୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ ଅନେକ ନୂଆ ନୂଆ ରୋଗୀକୁ ଦେଖନ୍ତି, ସେମାନଙ୍କ ପ୍ରଥମ ପ୍ରତିକ୍ରିୟା କେମିତି ଥାଏ ଯେତେବେଳେ ସେମାନେ ଶୁଣନ୍ତି ବା ଜାଣିବାକୁ ପାଆନ୍ତି ଯେ ସେମାନେ ମଧ୍ୟ ଡାଇବେଟିସ୍ରେ ଆକ୍ରାନ୍ତ? ଏ ସମୟରେ ଆପଣ କ'ଣ ପରାମର୍ଶ ସବୁ ଦିଅନ୍ତି?
ଯେତେବେଳେ କୌଣସି ଗୋଟେ ରୋଗୀ ପ୍ରଥମ ଥର ପାଇଁ ଡାଇବେଟିସ୍ର ରିପୋର୍ଟ ନେଇକି ଆସନ୍ତି, ସେମାନଙ୍କ ମନରେ ପ୍ରଥମ ଜିନିଷ ଥାଏ ଯେ ସେମାନେ ବିଶ୍ୱାସ କରନ୍ତି ନାହିଁ କି ତାଙ୍କର ଡାଇବେଟିସ୍ ଅଛି ବୋଲି। ତେଣୁ ପ୍ରଥମେ ବହୁତ ଲୋକ ଆସିକି ଆମକୁ କୁହନ୍ତି ପ୍ରଥମରୁ ଯେ ସାର୍, ଲାଷ୍ଟ 2-3 ଦିନ ଭିତରେ ଦୁଇ ତିନିଟା ଭୋଜି ଖାଇଦେଇଛି, କାଲି ଗୋଟେ ମିଠା ଖାଇଦେଇଥିଲି, ବୋଧେ ସେଇଥିପାଇଁ ସୁଗର ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଏତିକି ଜାଣି ରଖିବା ଦରକାର ଯେ କୌଣସି ରୋଗୀ ଯଦି ଜଣଙ୍କର ଡାଇବେଟିସ୍ ନାହିଁ, ସେ ଯଦି କିଛିଟା ଭୋଜି ଖାଇଦେଲା ବା ମିଠା ଖାଇଦେଲା, ତାର କେବେ ବି ସୁଗର ବଢ଼ିବ ନାହିଁ। ତେଣୁ ଯଦି ବ୍ଲଡ ଗ୍ଲୁକୋଜ ଅଧିକା ଅଛି, ତା ମାନେ ଆପଣଙ୍କର ଡେଫିନେଟଲି ଡାଇବେଟିସ୍ ଅଛି। ତେଣୁ ତା ପାଇଁ ଆମକୁ ପରାମର୍ଶ କରିବା ଉଚିତ। କିଛି ଲୋକ କ'ଣ କରନ୍ତି, ନୂଆ ନୂଆ ରୋଗୀ ଆସିକି କହିବେ ସୁଗରଟା ଅଧିକା ଅଛି ସାର୍, ମୋର ତ ଘା ଶୁଖି ଯାଉଛି ଆଉ ମୋର କୌଣସି ସିମ୍ପଟମ୍ ନାହିଁ, ତେଣୁ ମୋର ଏ ରିପୋର୍ଟଟା ବୋଧେ ଭୁଲ ଅଛି, ମୋର ଡାଇବେଟିସ୍ ବାହାରିବା ଉଚିତ ନୁହଁ। ଏଗେନ୍ ଏଠି କହି ରଖିବି ଯେ ଆରାଉଣ୍ଡ 2/3 ପେସେଣ୍ଟ, 66ରୁ 70% ଡାଇବେଟିକ୍ ରୋଗୀ ଯେଉଁମାନେ ନୂଆ ଡିଟେକ୍ଟ ହୁଅନ୍ତି, ତାଙ୍କର କୌଣସି ସିମ୍ପଟମ୍ ନଥାଏ। ବାକି 30%ଙ୍କର ସିମ୍ପଟମ୍ ଥାଏ, ଯେଉଁମାନଙ୍କର କାହାର ଓଜନ କମିଯାଉଛି, କାହାକୁ ବହୁତ ଅଧିକା ପରିସ୍ରା ଲାଗେ, ଭୋକ ହେବା, ଶୋଷ ହେବା, କିଛି କିଛି ଲୋକଙ୍କୁ ଦୃଷ୍ଟି ଶକ୍ତିରେ ସଡନଲି ଚେଞ୍ଜ ହେବା, କିଛି କିଛି ଲୋକଙ୍କର ଆମର କ'ଣ ହୁଏ ନା ଭଲଭୋଭାଜିନାଇଟିସ୍ ଅର୍ ବାଲାନୋପୋସ୍ଥାଇଟିସ୍ ହୁଏ। ତେଣୁ ଯୋଉଟାକି 30% ରୁହେ। ତେଣୁ 66ରୁ 70% ଲୋକଙ୍କର କୌଣସି ପ୍ରକାର ସିମ୍ପଟମ୍ ନଥାଏ। ତେଣୁ ଏତିକି ଜାଣି ରଖିବା ଦରକାର ଯେ କୌଣସି ସିମ୍ପଟମ୍ ନଥାଇକି ବି ଡାଇବେଟିସ୍ ହେଇପାରିବ। ଆଉ କିଛି କିଛି ଲୋକ ଆସନ୍ତି, ସେମାନେ ତାଙ୍କର କ'ଣ କରିବେ ନା ସାର୍, ଆମର ତ ଘରେ କେବେ କାହାର ଆଜି ପର୍ଯ୍ୟନ୍ତ ଡାଇବେଟିସ୍ ହେଇନି, ତେଣୁ ମୋର କେମିତି ଡାଇବେଟିସ୍ ବାହାରିଲା? ତେଣୁ ନର୍ମାଲି ଏତିକି ଜାଣି ରଖିବା ଦରକାର ଯେ ଇଭିନ୍ if ଆପଣଙ୍କର କୌଣସି ଫ୍ୟାମିଲି ହିଷ୍ଟ୍ରି ନଥାଇ, ଯଦି ଆପଣଙ୍କର ମେଦବହୁଳତା ଅଛି, ଯଦି ଆପଣ ଷ୍ଟ୍ରେସଫୁଲ୍ ଲାଇଫରେ ରହୁଛନ୍ତି, ଆପଣଙ୍କର ଲାଇଫଷ୍ଟାଇଲରେ ବହୁତ ଷ୍ଟ୍ରେସ୍ ଅଛି, ସେ ଷ୍ଟ୍ରେସ୍ ଯୋଗୁଁ, ମେଦବହୁଳତା ଯୋଗୁଁ ଆପଣଙ୍କର ବହୁତ ପ୍ରକାରରେ ଖାଦ୍ୟ ବହୁତ ହେଭି ଖାଉଛନ୍ତି, ଖାଦ୍ୟରେ ବହୁତ ଅଏଲି ଫ୍ରାଏଡ୍ ଫୁଡ୍ ଖାଉଛନ୍ତି, ସେଥି ଯୋଗୁଁ ମଧ୍ୟ ଡାଇବେଟିସ୍ ହେଇପାରିବ। ତେଣୁ ଇଭିନ୍ if ଆପଣଙ୍କର କୌଣସି ପ୍ରକାରର ଫ୍ୟାମିଲି ହିଷ୍ଟ୍ରି ନଥାଇକି ବି ଆପଣଙ୍କର ଡାଇବେଟିସ୍ ହବାର ଚାନ୍ସ ଅଛି।
ଏହା ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭୟଭୀତ ନ ହୋଇ ନିଜ ଜୀବନ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଡକ୍ଟର ଅରୁଣ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଡାଇବେଟିସ୍ ସମ୍ପର୍କରେ ଅନେକ ମିଥ୍ ରହିଛି। ଆପଣ କିଛି ସାଧାରଣ ମିଥ୍ ଅଭିଜ୍ଞତା ସହିତ କହିପାରିବେ କି ଏବଂ ଦର୍ଶକମାନଙ୍କୁ ତାର ସତ୍ୟାସତ୍ୟ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝେଇଦେବେ କି?
ଡାଇବେଟିସ୍ ବିଷୟରେ ବହୁତ ଗୋଟେ ମିଥ୍ ରହିଛି ଜେନେରାଲ ପବ୍ଲିକରେ, ଯୋଉଟା ଆମେ କହୁ ଅନ୍ଧବିଶ୍ୱାସ, ଯୋଉଟା ଠିକ ନୁହଁ, ଯୋଉଟା ଲୋକ ବିଲିଭ କରନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଚିନି ଖାଇଲେ ଡାଇବେଟିସ୍ ହୁଏ। ଆଜ୍ଞା, ଚିନି ଖାଇଲେ ଡାଇବେଟିସ୍ ହୁଏନି। ଡାଇବେଟିସ୍ ହୁଏ ଯେତେବେଳେ ଆପଣଙ୍କର ମେଦବହୁଳତା ହୁଏ ବା ଯେତେବେଳେ ଅଧିକା ଖାଦ୍ୟ ବା ଅଧିକା କ୍ୟାଲୋରିର ଆପଣ ଖାଦ୍ୟ ଖାଇଥାନ୍ତି ଆଉ କମ ପରିଶ୍ରମ କରନ୍ତି। ଆପଣ ଚିନି ଖାଇକି ଯଦି ପରିଶ୍ରମ କରି ତାକୁ ହଜମ କରିପାରିଲେ, ଆପଣଙ୍କ କ୍ୟାଲୋରି କାଉଣ୍ଟ ଯଦି କମ ରହିଲା, ତାହେଲେ ଡାଇବେଟିସ୍ ହବନି।
ଡକ୍ଟର କନଭର, ଡାଇବେଟିସ୍ର ସ୍ୱାସ୍ଥ୍ୟ ଜଟିଳତା ସମ୍ପର୍କରେ ଟିକେ ଆମେ କଥା ହେବା ଯଦି, ଡାଇବେଟିସ୍ ନିୟନ୍ତ୍ରିତ ନ ହୁଏ, ତାହେଲେ କେଉଁ ଗୁରୁତର ସମସ୍ୟା ଗୁଡ଼ିକ ହେଇପାରେ?
ଯେଭଳି ଆମେ ବହୁତ ସମୟ ହେଲା ଡିସ୍କସ୍ କରିକି ଆସୁଛେ, ଡାଇବେଟିସରେ ବ୍ଲଡ ଗ୍ଲୁକୋଜ ଲେବୁଲ ବଢ଼ିଯାଏ। ଯଦି ବ୍ଲଡ ଗ୍ଲୁକୋଜ ଲେବୁଲ ବହୁତ ମାତ୍ରାରେ ବଢ଼ିଯାଏ, ତାହେଲେ ଡାଇବେଟିସର କମ୍ପ୍ଲିକେସନ ହୁଏ। ଡାଇବେଟିସ୍ ମଣିଷର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଆଫେକ୍ଟ କରିପାରେ। ମୁଖ୍ୟତଃ ଏହା ଯୋଉ ଆର୍ଟରୀକୁ ଆଫେକ୍ଟ କରେ, ତାକୁ ଆମେ ଡାଇବେଟିସ୍ କମ୍ପ୍ଲିକେସନକୁ ଦୁଇ ଭାଗରେ ବିଭକ୍ତ କରୁ, ଯଦି ସ୍ମଲ୍ ଆର୍ଟରୀ ଇନଭଲ୍ଭ ହେଉଛି ବା ଲାର୍ଜ ଆର୍ଟରୀ ଇନଭଲ୍ଭ ହେଉଛି। ସ୍ମଲ୍ ଆର୍ଟରୀ ଇନଭଲ୍ଭ ହେଉଛି, ତାକୁ ଆମେ ସେଇ କମ୍ପ୍ଲିକେସନ ଗୁଡ଼ା କହୁ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ, ଯୋଉଥିରେ କି ନର୍ଭ, କିଡନୀ ଏବଂ ରେଟିନା ଆଫେକ୍ଟ ହୁଏ, ଏବଂ ଲାର୍ଜ ଭେସେଲ, ଯୋଉଥିରେ ବଡ଼ ଧମନୀ ବା ବଡ଼ ଆର୍ଟରୀ ଏବଂ ହାର୍ଟ ଆଫେକ୍ଟ ହୁଏ। ଯଦି ଆମେ ଦେଖିବା ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ, ଯୋଉଥିରେ ସ୍ମଲ୍ ଆର୍ଟରୀ ଆଫେକ୍ଟ ହୁଏ, ଯାହା ନର୍ଭ ଆଫେକ୍ଟ ହୁଏ, ଯୋଉଥିରେ କି ପେସେଣ୍ଟ ମାନଙ୍କର ନର୍ଭ ଆଫେକ୍ଟ ହେବା ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ସିମ୍ପଟମ୍ସ ହୁଏ, ଲାଇକ୍ ବଧିରା ହୁଏ, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗେ, ଜଳାପୋଡ଼ା ହୁଏ ଏବଂ ବହୁତ ସମୟରେ ଗୋଡ଼ର ପାଦର ସେନ୍ସେସନ ରହେ ନାହିଁ। ତେଣୁ ଫଳରେ ଡାଇବେଟିସ୍ ପେସେଣ୍ଟ ଯେତେବେଳେ ଯାଆନ୍ତି ବା ରାସ୍ତାରେ ଚାଲନ୍ତି, ତା କୌଣସି ଇଞ୍ଜୁରି ହେଲେ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ସେ ଜାଗାରେ ଘା ହୁଏ ଏବଂ ଘା ଶୁଖେ ନାହିଁ। ଏବଂ ଏଇ ଯୋଉ ନ୍ୟୁରୋପାଥି ହୁଏ, ୟା ମୁଖ୍ୟତଃ ପାଦର ଆଙ୍ଗୁଳି, ଗୋଡ଼ର ଆଙ୍ଗୁଳି, ପାପୁଲି, ଗୋଡ଼ ଆଫେକ୍ସନ ହୁଏ ଏବଂ ଧୀରେ ଧୀରେ ୟା ଉପରକୁ ବଢ଼ିକି ଯାଏ। ସେହିପରି କିଡନୀ ବି ଆଫେକ୍ସନ ହେଇପାରେ। ଆମେ ଜାଣୁ କିଡନୀ ହେଉଛି ବ୍ଲଡ ଯେତେ ବଡିର ସବୁ ଟକ୍ସିକ ମେଟେରିଆଲ ଗୁଡାକୁ ସବୁ ଫିଲ୍ଟ୍ରେସନ କରେ। ତେଣୁ କିଡନୀ ଆଫେକ୍ସନ ହେଲେ ଏଇ ଯୋଉ ଫିଲ୍ଟ୍ରେସନ ପାୱାର କିଡନୀର ଆସ୍ତେ ଆସ୍ତେ କମିଯାଏ ଏବଂ କିଡନୀରୁ ପ୍ରୋଟିନ ସିକ୍ରେସନ ବଢେ ଏବଂ ଶେଷରେ କିଡନୀ ଫେଲିୟର ହୁଏ। ଏବଂ ଡାଇବେଟିସ୍ ଗୋଟେ ମୁଖ୍ୟ କାରଣ କିଡନୀ ଫେଲିୟରର। ବିଭିନ୍ନ ପ୍ରକାର କାରଣ ଅଛି କିଡନୀ ଫେଲିୟର। ଡାଇବେଟିସ୍ ହେଉଛି ପୃଥିବୀର ମୁଖ୍ୟ କାରଣ ହେଉଛି କିଡନୀ ଫେଲିୟର। ସେପରି ରେଟିନା ବି ଆଫେକ୍ସନ ହେଇପାରେ। ରେଟିନା ହେଉଛି ଆଇର ଗୋଟେ ପାର୍ଟ, ଆଇର ପଛ ପାର୍ଟ। ଆଇର ପାଞ୍ଚଟି ଲେୟାର ଅଛି ଏବଂ ତାର ପଛ ଲେୟାର ବା ଯୋଉ ପଛ ପରଦାଟାକୁ ଆମେ ରେଟିନା କହୁ। ସେଥିରେ ଯୋଉ ଆର୍ଟରୀ, ସ୍ମଲ୍ ଆର୍ଟରୀ ଅଛି ରେଟିନାରେ, ସେଠି ଛୋଟ ଛୋଟ ବ୍ଲିଡିଂ ହୁଏ ପ୍ରଥମେ ଏବଂ ଆର୍ଟରୀରୁ ଭିତରେ ଯୋଉ ବ୍ଲଡ ଅଛି ସେଗୁଡ଼ିକୁ ବାହାରି ଆସେ ଏବଂ ଲିପିଡ୍ସ ଗୁଡ଼ା ବାହାରି ଆସେ ଏବଂ ସେଗୁଡ଼ା ଦୃଷ୍ଟିରେ ବାଧକ ସୃଷ୍ଟି କରେ। ଏବଂ ଗୋଟେ ମାକୁଲା ବୋଲି ଗୋଟେ ଜାଗା ଅଛି, ଯୋଉଟାକି ଆମ ଆଖି ଦେଖିବାରେ ସହାୟତା କରେ, ସେଇଥିରେ ପାଣି ଜମିଯାଏ। ତେଣୁ ମାକୁଲାର ଇଡିମା ହେଲେ ମଧ୍ୟ ବ୍ଲାଇଣ୍ଡନେସ୍ ହୁଏ। ଏବଂ ଏଇ ଆସ୍ତେ ଆସ୍ତେ ଯୋଉ ରେଟିନାର ଆଫେକ୍ସନ ଦ୍ୱାରା ନୂଆ ବ୍ଲଡ ଭେସେଲ ବି ଆଖିରେ ତିଆରି ହୁଏ ଏବଂ ସେଗୁଡ଼ା ଯଦିଓ ନୂଆ ଏବଂ ସେଗୁଡ଼ା ଆବନର୍ମାଲ ବ୍ଲଡ ଭେସେଲ, ସେଥିରେ ବହୁତ ବ୍ଲିଡିଂ ହୁଏ। ଆଉ ରେଟିନା ଆଗରେ ଗୋଟେ ଲେୟାର ଅଛି, ତାକୁ କୁହନ୍ତି ଭିଟ୍ରସ୍। ଯଦି ସେଇ ସ୍ମଲ୍ ଆର୍ଟରୀ ଯୋଉଟା ନୂଆ ଡେଭଲପ ହୁଏ, ସେଥିରେ ବ୍ଲିଡିଂ ହେଲେ ସେ ଭିଟ୍ରସ୍ ହେମୋରେଜ ହୁଏ। ତେଣୁ ସେଥିରେ ବି ପେସେଣ୍ଟ ମାନଙ୍କ ବ୍ଲାଇଣ୍ଡନେସ୍ ହେଇପାରେ।
ଡକ୍ଟର ଅରୁଣ, ଉଚ୍ଚ କୋଲେଷ୍ଟ୍ରୋଲ ଏବଂ ରକ୍ତଚାପ ବା ବିପି ଭଳି କାରକ ଗୁଡ଼ିକ କେମିତି ଡାଇବେଟିସ୍ ଥିବା ରୋଗୀଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରେ?
ଦେଖନ୍ତୁ, ଆପଣ ଦେଖିଥିବେ ଯେ ସାଧାରଣତଃ ଯୋଉମାନେ ଡାଇବେଟିସ୍ ଯୋଉମାନଙ୍କ ଥାଏ, ସେମାନଙ୍କର ବହୁତ କ୍ଷେତ୍ରରେ ବ୍ଲଡ ପ୍ରେସର ଥାଏ, ତାଙ୍କ ଚର୍ବିର ପରିମାଣ ବା କୋଲେଷ୍ଟ୍ରଲ ଅଧିକା ଥାଏ। ଏଇ ତିନିଟା ଯାକ ଜିନିଷ ମିଶିକି ଗୋଟେ ଟ୍ରାଏଡ ବା ଗୋଟେ ତ୍ରିକୋଣ କହନ୍ତି। କଣ ନା, ଯୋଉମାନଙ୍କୁ ଡାଇବେଟିସ୍ ହୁଏ, ସେମାନଙ୍କର ପ୍ରାୟ ସମସ୍ତଙ୍କୁ ବ୍ଲଡ ପ୍ରେସର ଥାଏ, ବହୁତ ଜଣଙ୍କୁ ବା ତା ଭିତରୁ ଡିସଲିପିଡେମିଆ ବା ରକ୍ତ ଚର୍ବିର ପରିମାଣର ଅସୁବିଧା ଥାଏ। ଏ ତିନିଟା ଯାକ ପ୍ରୋବ୍ଲେମ ଯେତେବେଳେ ମିଶିଯାଏ, ସେତେବେଳେ ଗୋଟେ କାର୍ଡିଓ ମେଟାବଲିକ ରିସ୍କ ଫ୍ୟାକ୍ଟର ବା ଆପଣଙ୍କୁ ଯୋଉ କହନ୍ତି ଯେ ଆପଣଙ୍କ ଏଇସବୁ ଜିନିଷ ଯଦି ସାଙ୍ଗରେ ରହିଲା, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର କମ୍ପ୍ଲିକେସନର ଚାନ୍ସେସ୍ ବହୁତ ବଢିଯିବ। ପ୍ରଥମ ଜିନିଷ ହେଲା ହାର୍ଟ, କାର୍ଡିଓଭାସ୍କୁଲାର ଡିଜିଜ ଯୋଉଟା କହୁଛି। ଯଦି ଗୋଟେ ନର୍ମାଲ ଲୋକକୁ କାର୍ଡିଓଭାସ୍କୁଲାର ଡିଜିଜ ଏକ ପରିମାଣର ହୁଏ, ଯାହାକୁ ବ୍ଲଡ ପ୍ରେସର ଆଣ୍ଡ ଡିସଲିପିଡେମିଆ, ଚର୍ବି ଅଛି, ସେଗୁଡ଼ା 4 ଗୁଣାରୁ 5 ଗୁଣା ଅଧିକା ହେଇଯାଏ। ମାନେ ହାର୍ଟର ଯୋଉ ରୋଗ, ଯୋଉ ହାର୍ଟ ଆଟାକର ଚାନ୍ସେସ୍, ଯୋଉ କରୋନାରୀ ଆର୍ଟରୀ ଡିଜିଜ କହନ୍ତି, ସେଇଟା ବଢିଯାଏ। ଖାଲି ସେତିକି ନୁହଁ, ଆପଣଙ୍କର ଷ୍ଟ୍ରୋକ୍ ବା ପକ୍ଷାଘାତ ରୋଗ ବା ପାରାଲିସିସ୍ ହୁଏ, ଯୋଉଥିରେ ଷ୍ଟ୍ରୋକ୍, ରକ୍ତ ସପ୍ଲାଇ ବନ୍ଦ ହେଇକରି ବ୍ରେନ୍ ଭିତରକୁ ଯୋଉ ପାରାଲିସିସ୍ ହୁଏ, ତାର କାରଣ ବଢିଯାଏ। କିଡନୀ ପ୍ରୋବ୍ଲେମ ଯୋଉଟାକ ପ୍ରଥମେ ତ ପ୍ରୋଟିନ ଯାଏ, ତାପରେ ଧୀରେ ଧୀରେ କିଡନୀ କାମ କରିବା ବନ୍ଦ କରେ ବା କିଡନୀ ଫେଲିୟର ହୁଏ। ସେତିକି ନୁହଁ, ସବୁ ପ୍ରକାର ଡାଇବେଟିସ୍ କମ୍ପ୍ଲିକେସନ ଯୋଉଟା ମାଇକ୍ରୋଭାସ୍କୁଲାର ଆଣ୍ଡ ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ କୁହନ୍ତି, ଯେମିତି ନ୍ୟୁରୋପାଥି, ନର୍ଭ ଖରାପ ହବା, ରେଟିନୋପାଥି, ଆଖି ବା ପର୍ଦ୍ଦା ଖରାପ ହବା, ନେଫ୍ରୋପାଥି, କିଡନୀ ଖରାପ ହବା, କାର୍ଡିଓଭାସ୍କୁଲାର ବା ହାର୍ଟ ର ପ୍ରୋବ୍ଲେମ, ଆଉ ପେରିଫେରାଲ ଭାସ୍କୁଲାର ଡିଜିଜ୍ ଆଉ ସେରିବ୍ରୋଭାସ୍କୁଲାର ଡିଜିଜ୍, ଯେମିତି ମୁଁ କହିଲି, ସବୁ ଜିନିଷ କମ୍ପ୍ଲିକେସନ। ଯଦି ଜଣଙ୍କର ଡାଇବେଟିସ୍ ସାଙ୍ଗରେ ବ୍ଲଡ ପ୍ରେସର ଆଉ ଚର୍ବି ପରିମାଣ ଅଧିକା ଥାଏ, ତାହେଲେ ସେଗୁଡ଼ା କମ୍ପ୍ଲିକେସନ ଗୁଡ଼ା ବହୁତ ବେଶୀ ପରିମାଣରେ ହୁଏ।
ଡକ୍ଟର ସୁଧୀର ରଞ୍ଜନ, ପ୍ରତିରୋଧ ବିଷୟରେ ଯଦି ଆମେ କଥା ହେବା, ତାହେଲେ କେଉଁ ଜୀବନଶୈଳୀ ପରିବର୍ତ୍ତନ ଡାଇବେଟିସକୁ ରୋକିବା କିମ୍ବା ବିଳମ୍ବ କରିପାରେ?
ଯୋଉ ଟାଇପର ଖାଦ୍ୟ ଖାଉଛନ୍ତି, ତା ଫଳରେ କ'ଣ ହଉଛି ନା ଲୋକମାନେ ବହୁତ ପରିମାଣରେ ମେଦବହୁଳତା ବା ମୋଟା ହେଇଯାଉଛନ୍ତି। ମୋଟା ହେବା ଫଳରେ ଡାଇବେଟିସ୍ ରୋଗ ବହୁତ ପରିମାଣରେ ହେଉଛି। ତେଣୁ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆମକୁ ଆଣିବାକୁ ପଡ଼ିବ। ପ୍ରଥମ କଥା ହେଲା ଶାରୀରିକ ପରିଶ୍ରମ। ଆଜିକାଲି ଆମେ ଶାରୀରିକ ପରିଶ୍ରମ କରୁନାହୁଁ। ଏପରିକି ପିଲାମାନେ ମଧ୍ୟ ଶାରୀରିକ ପରିଶ୍ରମ କରିପାରୁନାହାନ୍ତି। ଆଜିକାଲି ଅଧିକାଂଶ ଲୋକ ସହରାଭିମୁଖୀ ହେଇସାରିଲେଣି, କିନ୍ତୁ ସହରରେ ରାସ୍ତାକୁ ବାହାରିବା ଏକ ବିପଜ୍ଜନକ କାମ। ଯେଉଁ ପରିମାଣର ଟ୍ରାଫିକ ବଢ଼ିଲାଣି, ଆକ୍ସିଡେଣ୍ଟର ବହୁତ ଚାନ୍ସ। ସହର ମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ଖେଳ ପଡ଼ିଆ ବା ପାର୍କର ଅଭାବ। ଛୋଟ ଛୋଟ ଆଉ ପିଲାମାନଙ୍କର ମଧ୍ୟ ପାଠପଢ଼ା ଏତେ ବଢ଼ିଗଲାଣି, ସେମାନେ ଖେଳାଖେଳି କରିବା ପାଇଁ ସମୟ ପାଉନାହାନ୍ତି। ତା ଫଳରେ କ'ଣ ହଉଛି ନା ଶାରୀରିକ ପରିଶ୍ରମ ଅଭାବ ଏବଂ ଗରିଷ୍ଠ ଖାଦ୍ୟ। ତା ଆହୁରି ଏକ ସମସ୍ୟା। ଆଜିକାଲି ବହୁତ ପରିମାଣରେ ଲୋକମାନେ ଘର ଖାଦ୍ୟ ଖାଉନାହାନ୍ତି, ହୋଟେଲ ମାନଙ୍କରେ ଖାଉଛନ୍ତି, ବାହାରୁ ମଗେଇକିରି ଖାଉଛନ୍ତି, ଯୋଉ ଖାଦ୍ୟରେ କି କ୍ୟାଲୋରିକ ଭ୍ୟାଲୁ ବହୁତ ଅଧିକା। ତୃତୀୟ କାରଣ ହେଲା ମାନସିକ ବହୁ ଚିନ୍ତା। ସବୁ ଜାଗାରେ ଆଜିକାଲି ଆମର ଟାର୍ଗେଟ ଓରିଏଣ୍ଟେଡ ଲାଇଫ। ଆମକୁ କିଛିଟା ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼ିବ ଆମ ଅଫିସରେ କିମ୍ବା କାର୍ଯ୍ୟକ୍ଷେତ୍ରରେ। ତା ଫଳରେ ବହୁତ ମାନସିକ ଚିନ୍ତା ରହୁଛି ଲୋକଙ୍କ ଉପରେ। ତ ସେଇ ଜାଗାରେ ଆମକୁ କିଛିଟା ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ, କିଛିଟା ଆମକୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, ଯୋଉଟା ଆମକୁ ସୁବିଧା। ସବୁଠୁ ଭଲ ପରିଶ୍ରମ ହେଲା ଚାଲିବା। କିନ୍ତୁ ଯେକୌଣସି ପରିଶ୍ରମ କରିପାରିବା, ଦୌଡ଼ିବା, ସାଇକେଲ ଚଲେଇ ପାରିବା, ପୋଖରୀ ସୁବିଧା ଅଛି, ପାଣିରେ ପହଁରି ପାରିବା, ଜିମ୍ନାସିୟମରେ ଜଏନ୍ କରି ଯାଇପାରିବା।
ଯେଉଁମାନେ ପୂର୍ବରୁ ଡାଇବେଟିସ୍ ରୋଗୀ, ସେମାନଙ୍କ ପାଇଁ ଦିନକୁ ଦିନ ବ୍ୟବସ୍ଥାପନରେ ବ୍ୟାୟାମ, ଖାଦ୍ୟ ଏବଂ ଶୟନ କେତେ ମହତ୍ଵ, କେତେ ଗୁରୁତ୍ୱ ରଖେ?
ଥରେ ଯେଉଁମାନଙ୍କର ଡାଇବେଟିସ୍ ବାହାରିଲା, ତାଙ୍କର ଡାଇବେଟିସ୍ର ଟ୍ରିଟମେଣ୍ଟର ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହେଲା ଡାଏଟ୍, ଗୋଟେ ହେଲା ଏକ୍ସରସାଇଜ ଆଉ ପ୍ଲସ୍ ତା ସହିତ ଔଷଧ। ଯଦି ଆମେ ଦେଖିବା, ଆ ଭିତରେ ଡାଏଟ୍ ଆଉ ଏକ୍ସରସାଇଜର କାମ ହେଲା 75%, ଔଷଧର କାମ ହେଲା କେବଳ 25%। ତେଣୁ ଗୋଟେ ଡାଇବେଟିସ୍ ରୋଗୀ ଯେଉଁ ଆମେ କ୍ଲାସିକାଲି ଆମେ ଖାଦ୍ୟରେ ଆମେ କହୁ କ'ଣ ନା ଆମର ଯେଉଁ ଖାଦ୍ୟରେ ଅଛି କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଆଉ protein. Usually carbohydrate, daily carbohydrate intake ରହିବାର ଅଛି ଆରାଉଣ୍ଡ 150 ଗ୍ରାମରୁ 200 ଗ୍ରାମ ଭିତରେ, ତାଠୁ ଅଧିକା ହେବା ଉଚିତ ନୁହଁ। ପ୍ରୋଟିନ୍ ହେଉଛି 1 ଗ୍ରାମ ପର କେଜି। ତେଣୁ ଯଦି ଆଭରେଜଲି ଗୋଟେ 60 କିଲୋର ଲୋକ ଅଛି, ତେଣୁ ଆଟଲିଷ୍ଟ 50ରୁ 60 ଗ୍ରାମ ପ୍ରୋଟିନ୍ ଖାଇବା ଉଚିତ। ପ୍ଲସ୍ ତା ସହିତ ଫ୍ୟାଟ୍ରେ ଆମର ଅଛି ଟୋଟାଲ କ୍ୟାଲୋରିର less than 30% should be fat। ତେଣୁ ରଫଲି ଆମେ କହିଲେ କ'ଣ ହୁଏ ନା ୟୁଜୁଆଲି ଆଲାଉଡ୍ ହେଉଛି ଡାଇବେଟିସ୍ରେ ଡେଲି 15ରୁ 20 ml oil ଖାଇପାରିବେ, ତାଠୁ ଅଧିକା ତେଲ ୟୁଜ୍ କରିବା ଉଚିତ ନୁହଁ। ସେକେଣ୍ଡ ପାର୍ଟ ଆସିଲା, ଆମେ କାର୍ବୋହାଇଡ୍ରେଟ୍ରେ ଯଦି ଦେଖିବା, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଉଛି ସବୁଠୁ ଭଲ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ମାନେ ଆମେ ମାନେ ଯେଉଁ ଆଜିକାଲି କହିବା ମାଣ୍ଡିଆ, ବାଜରା, ଜର, ରାଗି, ଏଗୁଡ଼ା ହେଲା ସବୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ତେଣୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲା ଡେଫିନେଟଲି ସବୁବେଳେ ବେଟର। ସେକେଣ୍ଡ ପାର୍ଟ ଆସିଲା ପ୍ରୋଟିନରେ animal protein and plant protein ମିଶେଇକି ଖାଇବା ଉଚିତ। ଆନିମଲ ପ୍ରୋଟିନ୍ ଆମେ ମାନେ ଜାଣନ୍ତି, ନନ୍ ଭେଜିଟେରିଆନ ହେଲା ଆନିମଲ ପ୍ରୋଟିନ୍ ଆଣ୍ଡ ଏବଂ ଆନିମଲ ପ୍ରୋଟିନ୍ ଅଣ୍ଡାଟା ହେଲା one of the reference protein। ଆଉ ଭେଜିଟେରିଆନ ପ୍ରୋଟିନରେ ଯେତେ ଆମର ଡାଲି ବା ଡାଲି ଜାତୀୟ ଖାଦ୍ୟ ଅଛି, ଇନକ୍ଲୁଡ଼ିଂ ସବୁ ପ୍ରକାର ଡାଲି, ଚଣା, ମଟର, ରାଜମା, ଏଗୁଡ଼ା ହେଲା ସବୁ ମେନଲି ପ୍ରୋଟିନ୍ ଖାଦ୍ୟ। ତେଣୁ ଆମେ ଯଦି ପ୍ଲାଣ୍ଟ ପ୍ରୋଟିନ୍ ଆଉ ଆନିମଲ ପ୍ରୋଟିନ୍ ମିଶେଇକି ଖାଇବା, ତାହେଲେ ଡେଫିନେଟଲି ଆମକୁ ପ୍ରୋଟିନ୍ ମିଳିବ। ଅଏଲ୍, ରିଗାର୍ଡିଂ ଅଏଲ୍, ଆମେ ଯୋଉ ଜିନିଷ ଆମର ଶୀତ ଦିନେ ବସିଯାଏ, ସେଟା ଡେଫିନେଟଲି ଆମ ଶରୀର ପାଇଁ କ୍ଷତିକାରକ। ଅଏଲ ଭିତରେ ଆଜିକାଲି ଆମର sunflower oil, safflower oil, rice bran oil, olive oil ଏଗୁଡ଼ା ହେଲା ଭଲ। ତା ସହିତ ଇଭେନ୍ ଆମେ ଯୋଉ ସୋରିଷ ତେଲ ୟୁଜ୍ କରୁଛନ୍ତି, କିଛି ମାତ୍ରାରେ ସୋରିଷ ତେଲ ବି ୟୁଜ୍ କରିପାରିବେ, ଡେଫିନେଟଲି କୌଣସି ପ୍ରକାର ଅସୁବିଧା ନାହିଁ। ସେକେଣ୍ଡ ଆସିଲା, ଖାଦ୍ୟରେ ସଫିସିଏଣ୍ଟ ଆମାଉଣ୍ଟ ଫାଇବର ରହିବାର ଅଛି। ଫାଇବର ହେଲା କ'ଣ? ଆମର ଯେତିକି ସବୁ ସାଲାଦର ଚୋପା ଥିବା ଜିନିଷ ହେଲା ସବୁ ଫାଇବର, ଶାଗ ହେଲା ଫାଇବର। ତେଣୁ ଖାଦ୍ୟରେ ସବୁଦିନ କିଛି କିଛି ଫାଇବର ଆଡ୍ କରିବାଟା ହେଲା ବହୁତ ଜରୁରୀ, ଯୋଉଟା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଜରୁରୀ। ରିଗାର୍ଡିଂ ଏକ୍ସରସାଇଜ, ପ୍ରତ୍ୟେକ ଦିନ minimum 30 to 45 minutes exercise କରିବା ଜରୁରୀ। ସୋ ନର୍ମାଲି ଗାଇଡଲାଇନ କହୁଛି ଯେ at least 5 days per week, ସପ୍ତାହରେ 5 ଦିନ ଏକ୍ସରସାଇଜ କରିବେ, ଲଗାତାର 2 ଦିନ ଏକ୍ସରସାଇଜ ବନ୍ଦ କରିବେ ନାହିଁ। ଆଉ ଯଦି ପ୍ରତ୍ୟେକ ଦିନ ଆପଣ 35ରୁ 45 ମିନିଟ୍ସ ଏକ୍ସରସାଇଜ କରୁଛନ୍ତି, ବହୁତ ଭଲ। ଆଉ ଯଦି ମିନିମାଲି ରଫଲି କହିଲେ, ଆମେ ଯଦି 10,000 ଷ୍ଟେପ୍ସ ଯଦି ଡେଲି ଆମେ ଚାଲି ପାରୁଛନ୍ତି, that is very good exercise. ଆଉ ଚାଲିଲା ବେଳେ normally brisk walking is better. Brisk walking ମାନେ କ'ଣ? ଆମେ ଚାଲିଲା ବେଳେ ଯଦି ଆମକୁ ନିଜର ହାର୍ଟବିଟ୍ ଜଣା ପଡୁଛି, ଧକ୍ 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 ସାଉଣ୍ଡ ହଉଛି, ସେଇଟା ହେଲା ବ୍ରିସ୍କ ୱାକିଂ। ତେଣୁ ବ୍ରିସ୍କ ୱାକିଂ ହେଲା ଡାଇବେଟିସ୍ ପାଇଁ ବେଟର ଦ୍ୟାନ୍ ନର୍ମାଲ ଦି ଚାରି ଜଣ ସାଙ୍ଗ ହେଇକି କଥା ହେଇକି ଯିବାଠୁ ବ୍ରିସ୍କ ୱାକିଂ ହେଲା ଡେଫିନେଟଲି ବେଟର। ଯୋଉମାନେ ଜିମ୍ କି ଯାଉଛନ୍ତି, ସେମାନେ usually 180 minutes per week is sufficient. That means 15ରୁ 20 minute ଯଦି ଆପଣ କରୁଛନ୍ତି, ସଫିସିଏଣ୍ଟ। 15-20 ମିନିଟ୍ ଡେଲି ବା ମିନିମମ୍ 30 ମିନିଟ୍ସ ଡେଲି। ଆଉ 5 ଦିନ ସେମିତିଆ କରିବେ, ଆଉ ଆପଣ 2 ଦିନ ଲଗାତାର ନ କଲେ ଚଳିବ। ଆଉ ଯଦି ଯୋଉମାନେ ଜିମ୍ ଯାଉଛନ୍ତି ଡାଇବେଟିସ୍ ରୋଗୀ, ତା ପୂର୍ବରୁ ନିଜର ଗୋଟେ କାର୍ଡିଓଲୋଜିକାଲ ଚେକଅପ୍ କରିବା ବହୁତ ଜରୁରୀ। କାରଣ ଯୋଉମାନଙ୍କର ଅଣ୍ଡରଲାଇଂ କାର୍ଡିଆକ ଡିଜିଜ୍ ଥାଏ, ସେମାନେ ଯଦି ଆଗରୁ ଜାଣିନଥିବେ, ହଠାତ୍ କି ଜିମ୍ ଗଲେ, ଷ୍ଟ୍ରେନୁଅସ୍ ହେଭି ଏକ୍ସରସାଇଜ କଲେ ବେଳେବେଳେ କାର୍ଡିଆକ ସିମ୍ପଟମ୍ ପ୍ରେସିପିଟେଟ୍ ହୁଏ।
ଏହା ଖୁବ୍ ବାସ୍ତବିକ ଯେ ଦିନସାରା ଛୋଟ ବଡ଼ ପଦକ୍ଷେପ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ। ଡକ୍ଟର ପଟ୍ଟନାୟକ, ଅନେକ ମହିଳା ଏ ବାବଦରେ ପଚାରନ୍ତି ଯେ ଘରୋଇ କାମକୁ ଆମେ ବ୍ୟାୟାମ ଭାବରେ ଗଣିପାରିବୁ କି?
ଏହା ଏକ ସୁନ୍ଦର ପ୍ରଶ୍ନ। କାହିଁକି ନା ଆମ ଦେଶରେ ବହୁତ ଲୋକ ନିଜ କାମ ନିଜେ କରନ୍ତି, ଘରୋଇ କାମରେ ସମସ୍ତେ ପ୍ରାୟ ବ୍ୟସ୍ତ ରହନ୍ତି। ଏଇ ପରିପ୍ରେକ୍ଷୀରେ ପ୍ରଶ୍ନ ଉଠେ ଯେ ଘର କାମ ତ ଆମେ କରୁଛେ, ତାହେଲେ ବାହାରେ ଯାଇ ଚାଲିବା ବା ଦୌଡ଼ିବାରେ କ'ଣ ଲାଭ ଅଛି? କିନ୍ତୁ ଏଇଠି ମନେ ରଖିବାକୁ ହବ ଯେ ଘର କାମର ନିଶ୍ଚୟ କିଛିଟା ଗୁରୁତ୍ୱ ଅଛି। ଏହା ନିଶ୍ଚିତ ଭାବରେ ଦେହକୁ ସୁସ୍ଥ ରଖିବାରେ ଆମକୁ ସାହାଯ୍ୟ କରିବ। କିନ୍ତୁ ସବୁ ଘର କାମ, ଘରୋଇ କାମ ଏକା ଭଳିଆ ନୁହେଁ। ଆମେ ହାତରେ ଲୁଗା ସଫା କଲେ ନିଶ୍ଚିତ ଭାବରେ ବେଶୀ ବଳ ଖର୍ଚ୍ଚ ହବ। କିନ୍ତୁ ଆପଣଙ୍କ ପାଖରେ ଯଦି ୱାସିଂ ମେସିନ୍ ଅଛି, ଆପଣ ୱାସିଂ ମେସିନରେ ଯଦି ଲୁଗାପଟା ଭର୍ତ୍ତି କରିକି ସଫା କଲେ, ତାହେଲେ ସେଥିରେ କିଛି କାମ ଖର୍ଚ୍ଚ, ବଳ ଖର୍ଚ୍ଚ ହଉନି। ସେହିପରି ଭାବରେ ମତେ କେହି କେହି ଲୋକ କହନ୍ତି ଯେ ସାର୍, ଆମେ ଗାର୍ଡେନିଂ କରୁଛୁ, ବଗିଚା କାମ କରୁଛୁ। କିନ୍ତୁ ଭାବିଲେ ବଗିଚା କାମରେ କେତେ ବଳ ଖର୍ଚ୍ଚ ହଉଛି? ଯୋଉଦିନ ଆପଣ ମାଟି ହାଣିବେ, ସେଇଦିନ ବଳ ଖର୍ଚ୍ଚ ହବ। କିନ୍ତୁ ଥରେ ଗଛ ବଢିଗଲେ ଆମେ ଯଦି ଟ୍ୟାପ ଲଗେଇକି ପାଣି ମଡେଇବା, ସେଥିରେ କେତେ ବଳ ଖର୍ଚ୍ଚ ହଉଛି? କିନ୍ତୁ ଯଦି ଘର କାମରେ ଆପଣଙ୍କର ବେଶ କିଛି ଶାରୀରିକ ପରିଶ୍ରମ ରହୁଛି, ତାହେଲେ ଏହା ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ।
ଡାକ୍ତରୀ ମାର୍ଗଦର୍ଶନ ସହିତ ନିରୀକ୍ଷଣ, ଚେକଅପ୍, ଭଲ ଜୀବନ ଏସବୁ ବେଶ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର କନଭର, ଯେଉଁମାନେ ଡାଇବେଟିସ୍ ନିୟନ୍ତ୍ରଣ କରୁଛନ୍ତି, ସେମାନେ କେଉଁ ସବୁ ପାରାମିଟରକୁ ନିୟମିତ ଭାବରେ ଦେଖିବା ଉଚିତ ଏବଂ କେତେବେଳେ ସେମାନେ ଚେକଅପ୍ କରିବା ଦରକାର?
ଆମେ ଯେପରି ଡିସ୍କସ୍ କଲେ ଯେ ଡାଇବେଟିସ୍ରେ ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲ ନ କଲେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହୁଏ। ତେଣୁ ଆମକୁ ନିୟମିତ ବ୍ୟବଧାନରେ ଡାଇବେଟିସ୍ର କଣ୍ଟ୍ରୋଲ କରିବା ପାଇଁ ଆମକୁ ପ୍ଲାଜମା ଗ୍ଲୁକୋଜ ଫାଷ୍ଟିଂରେ ଏବଂ ଖାଇବାର 2 ଘଣ୍ଟା ପରେ ତାକୁ ନିୟମିତ ଭାବରେ ଚେକ୍ କରିନେବା ଦରକାର। ଆଉ ଗୋଟିଏ ଟେଷ୍ଟ ଅଛି, ଯାହାକୁ କହୁ ଆମେ ଗ୍ଲାଇକୋସିଲେଟେଡ୍ ହିମୋଗ୍ଲୋବିନ୍ ବା HbA1c, ଯାହାକି ଆମର ବିଗତ 3 ମାସର ଗ୍ଲୁକୋଜ କୋଉ ପ୍ରକାର ଅଛି ଦେହରେ ସେଇଟା ଜଣେଇଥାଏ। ତେଣୁ ତାକୁ ବି ଆମକୁ 3 ମାସ ବା 6 ମାସ ଅନ୍ତରାଳରେ ଚେକ୍ କରିନେବା ଦରକାର। ଏବଂ ଡାଇବେଟିସରେ କିଡନୀ ଆଫେକ୍ସନ୍ ହୁଏ, ତେଣୁ ଆମକୁ ବର୍ଷକୁ ଥରେ ୟୁରିଆ, କ୍ରିଏଟିନିନ୍, ଇଲେକ୍ଟ୍ରୋଲାଇଟ୍ସ ଏବଂ ୟୁରିନ୍ ଟେଷ୍ଟ, ଯେଉଁଥିରେ କି ଆମେ ମାଇକ୍ରୋ ଆଲବୁମିନ୍ ବା କେତେ ଆଲବୁମିନ୍ ୟୁରିନ୍ରେ ଏକ୍ସକ୍ରିଟ୍ ହେଉଛି, ତାକୁ ଚେକ୍ କରିନେବା ଦରକାର। ଏବଂ ଡାଇବେଟିସ୍ର ମୁଖ୍ୟ କମ୍ପ୍ଲିକେସନ୍ ଯେମିତି artery blockage, heart attack, stroke lipid ଯୋଗୁଁ ବି ହେଇପାରେ। ତେଣୁ ଆମକୁ ବର୍ଷକୁ ଥରେ ଲିପିଡ ପ୍ରୋଫାଇଲ୍ ବା କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ଏଗୁଡ଼ିକ ଚେକ୍ କରିବା ଦରକାର।
ଆଉ ଆଖିର ଯେମିତି ଆଫେକ୍ସନ୍ ହୁଏ, ମୁଁ ଡିସ୍କସ୍ କରିଥିଲି। ତେଣୁ ଆମକୁ ବର୍ଷକୁ ଥରେ ରେଟିନା ବି ଚେକ୍ କରିନେବା ଦରକାର। ତେଣୁ ମୁଖ୍ୟତଃ ଆମକୁ blood glucose level, urea creatinine, lipid profile, HbA1c, urine micro albumin, lipid profile and retina, ଏଗୁଡ଼ାକୁ ବର୍ଷକୁ ଥରେ ଚେକ୍ କରିନେବା ଦରକାର। ଏଥିରେ ଯଦି କୌଣସି ପ୍ରକାର ଆବନର୍ମାଲିଟି ବାହାରେ, ତାହେଲେ ଆପଣଙ୍କର ଡକ୍ଟରଙ୍କ ସହିତ ପରାମର୍ଶ କରି ତାକୁ 3 ମାସ ବା 6 ମାସ ଅନ୍ତରରେ ତାକୁ ଚେକ୍ କରିଦେବା ନିହାତି ଦରକାର।
ଏହା ନିଶ୍ଚିତ ଭାବରେ ଏକ ସ୍ପଷ୍ଟ ତାଲିକା ଆଉ ଆମ ଦର୍ଶକମାନେ ମଧ୍ୟ ଏହାକୁ ମନେ ରଖିପାରିବେ ବୋଲି ଆମେ ଆଶା କରିବୁ। ସବୁ ନିୟମ ଯତ୍ନର ସହିତ ପାଳନ କଲେ ଆପଣମାନେ ମଧ୍ୟ ଏଥିରୁ ଉପଶମ ପାଇପାରିବେ। ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏହା ସତରେ ଅତ୍ୟନ୍ତ ଗଭୀର ଏବଂ ଜ୍ଞାନବର୍ଦ୍ଧକ ଆଲୋଚନା ରହିଥିଲା। ଡାଇବେଟିସ୍ ସହିତ ଭଲ ଭାବରେ ବଞ୍ଚିବାର ମାନେ ନିୟମ କିମ୍ବା କଟକଣା ନୁହେଁ, ଏହା ହେଉଛି ଜାଗରୁକତା, ସନ୍ତୁଳନ ଏବଂ ନିୟମିତ ଯତ୍ନ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ବି ମଧୁମେହ ସହିତ ଜୀବନ ବ୍ୟତୀତ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସଠିକ୍ ଜୀବନଶୈଳୀ ଏବଂ ଡାକ୍ତରୀ ପରାମର୍ଶ ସହିତ ଆପଣ ସମ୍ପୂର୍ଣ୍ଣ ସକ୍ରିୟ ଏବଂ ସୁସ୍ଥ ଜୀବନ ବଞ୍ଚିପାରିବେ। ମୁଁ ସ୍ୱସ୍ତିକା ଏବଂ ଏହା ଥିଲା ଡାଇବେଟିସ୍ ସହିତ ଭଲ ଭାବରେ ଜୀବନ ବ୍ୟତୀତ କରିବା ବିଷୟରେ ଆଲୋଚନା। ଜାଗରୁକ ରୁହନ୍ତୁ, ସକ୍ରିୟ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏ କାର୍ଯ୍ୟକ୍ରମକୁ ଏଠି ସାରୁଛୁ। ନମସ୍କାର।